ପରେ ପ୍ରକାଶ_ମିଶ୍ରଙ୍କ_ପୁସ୍ତକ। ପ୍ରକାଶ_ମିଶ୍ରଙ୍କ_ପୁସ୍ତକରେ କେତେ ସତ, କେତେ ମିଛ? ପୁସ୍ତକ_ଉନ୍ମୋଚନ_ଆଳରେ କରାଯାଉଛି କି ହୀନ ରାଜନୀତି? ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ପାଣ୍ଡିଆନ ଟ୍ରାଜେଡି। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ଯେତିକି ଲାଇମଲାଇଟ୍ରେ ଥିଲେ, ନିର୍ବାଚନ ପରେ ମଧ୍ୟ ତାଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ରିକ ଭିକେ ପାଣ୍ଡିଆନ। ନିର୍ବାଚନରେ ବିଜେଡି ହାରିବା ପରଠୁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ସବୁବେଳେ ଏକ ଚର୍ଚ୍ଚିତ ଚେହେରା ହୋଇ ରହିଯାଇଛନ୍ତି। ନିକଟରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକକୁ ନେଇ ଅନେକ ବାଦ ବିବାଦ ଦେଖାଦେଇଥିଲା। ଏପରିକି ବିଜେଡି ଦଳ ମଧ୍ୟରେ ବି ଅନେକ କମ୍ପନ ସୃଷ୍ଟି ହୋଇଥିଲା। ରୁବେନଙ୍କ ବହିରେ ଲେଖାଥିବା ପାଣ୍ଡିଆନ ପଜଲକୁ ନେଇ ଅନେକ ତର୍କ ବିତର୍କ ସୃଷ୍ଟି ହୋଇଥିଲା। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲା ବିଜେଡି। ବିଜେଡି ଅଭିଯୋଗ କରିଥିଲା, ରୁବେନ କେବଳ ଗୋଟିଏ ପକ୍ଷର କଥା ଶୁଣି ଲେଖିଛନ୍ତି। ଏହିପରି ଭାବେ ଗୋଟେ ବହିକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଆସିବାକୁ ଯାଉଛି ଆଉ ଏକ ପୁସ୍ତକ ଏବଂ ପୁଣି ଥରେ ବିବାଦ ଘେରକୁ ଟାଣି ହେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ, ତାହା ବି ପୁଣି ଏକ ପୁସ୍ତକ ପାଇଁ। କିନ୍ତୁ ଏଥର ରୁବେନଙ୍କ ପୁସ୍ତକ ପାଇଁ ନୁହଁ, ବରଂ ପୂର୍ବତନ ପୋଲିସ ଡିଜି ପ୍ରକାଶ_ମିଶ୍ରଙ୍କ_ପୁସ୍ତକ ପାଇଁ। କାହିଁକି ନା ଜାନୁଆରୀ ମାସରେ ଉନ୍ମୋଚିତ ହେବାକୁ ଯାଉଛି ପ୍ରକାଶ_ମିଶ୍ରଙ୍କ_ପୁସ୍ତକ Comedy in Khaki: The Humorous Memories of a Policeman। ଏହି ପୁସ୍ତକରେ ପ୍ରକାଶ_ମିଶ୍ର ନିଜର ଆଇପିଏସ୍ କ୍ୟାରିୟରର ସମସ୍ତ ଘଟଣାବଳୀକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରିଛନ୍ତି। ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ କିଭଳି ନିଜର ଦାୟିତ୍ୱକୁ ତୁଲାଇଥିଲେ, ତାହା ମଧ୍ୟ ଉପସ୍ଥାପନ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କ କାର୍ଯ୍ୟକାଳ ସମୟରେ ସେତେବେଳର ସରକାର କିଭଳି ଭାବେ ତାଙ୍କୁ ନିଜର ରାଜନୈତିକ ପଶାପାଲିରେ ଛନ୍ଦି ଦେଇଥିଲେ, କିଭଳି ନିଜ ସ୍ୱାର୍ଥ ପାଇଁ ସରକାର ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଆଣି ପୋଲିସ ଡିଜି କରିଥିଲେ ଏବଂ ପୁଣି ପୋଲିସ ଡିଜିରୁ କିଭଳି ଦୁର୍ନୀତି ମାମଲାରେ ଛନ୍ଦି ଦେଇ ଗୋଟି ଚାଳନା କରିଥିଲେ। ସମସ୍ତ ଘଟଣାବଳୀକୁ ସେ ବହୁତ ମଜାଦାର ଢଙ୍ଗରେ ତାଙ୍କ ପୁସ୍ତକରେ ଲେଖିଛନ୍ତି। ଏପରିକି ଅନ୍ୟ ପୋଲିସ ଅଫିସରମାନଙ୍କ ସହ କାର୍ଯ୍ୟ କରିବାର ଅନୁଭୂତିକୁ ମଧ୍ୟ ସେ ବ୍ୟଙ୍ଗାତ୍ମକ ଢଙ୍ଗରେ ଲେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ବିଜେଡି ସରକାର ରାଜ୍ୟରୁ ଯିବା ପରେ ଏଭଳି ପୁସ୍ତକ ଲେଖିଲେ ପ୍ରକାଶ ଓ ରୁବେନ? ବାସ୍ତବରେ କିଏ ଏ ପୁସ୍ତକ ପଛର ମୁଖ୍ୟ ଗୋଟି ଚାଳକ? କ'ଣ ଖେଳାଯାଉଛି କି ପୁସ୍ତକ ରାଜନୀତି? ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବାକୁ କ୍ଷୁଣ୍ଣ କରିବାକୁ କରାଯାଉଛି କି ହୀନ ପ୍ରୟାସ? ତେବେ ଏବେ ଅପେକ୍ଷା ପ୍ରକାଶ_ମିଶ୍ରଙ୍କ_ପୁସ୍ତକ_ଉନ୍ମୋଚନକୁ। ଉନ୍ମୋଚନ ପରେ ହିଁ ଜଣାପଡ଼ିବ ପୁସ୍ତକରେ ଲେଖାଯାଇଥିବା ବାକ୍ୟଗୁଡ଼ିକ କେତେ ସତ, କେତେ ମନଗଢ଼ା। Bureau report, Sunstar TV।